ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆ ସୁଙ୍ଗୁଡ଼ା ଗ୍ରାମର ମା ତାରିଣୀ ଦେବୀଙ୍କ 16ତମ ଯଜ୍ଞ ମହାସମାରୋହରେ ଉଦଯାପିତ ହୋଇଯାଇଛି। ମାଙ୍କ ରୀତିନୀତି ଅନୁସାରେ ଅଙ୍କୁରାରୋପଣ, ମଣ୍ଡଳ ରୋପଣ, ଗୋପୂଜା, ସୂର୍ଯ୍ୟପୂଜା ପରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମ ପୋଖରୀରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ପୁରୁଷ ଓ ମହିଳା କଳସଧାରୀ ମନ୍ଦିରକୁ ଆସିଥିଲେ। ଏହି ଯଜ୍ଞ ଉତ୍ସବରେ ଆଡଭୋକେଟ୍ ତଥା ମା ତାରିଣୀଙ୍କ ସେବକ ଦୀନବନ୍ଧୁ ନାୟକ ଓ ତାଙ୍କ ଧର୍ମପତ୍ନୀ ମୋନାଲିସା ନାୟକ କର୍ତ୍ତା କର୍ତ୍ତି ଭାବେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ସୌଭାଗ୍ୟ ରଞ୍ଜନ ଦାସ ଓ କପିଳାସ ପଣ୍ଡାଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କଳସ ଶୋଭାଯାତ୍ରାରେ ଶହ ଶହ ମହିଳା ସାମିଲ ହୋଇଥିବାର ଦେଖାଯାଇଥିଲା। ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା, ସଂକୀର୍ତ୍ତନ, ଘୋଡ଼ା ନାଚ ଓ ଅଗ୍ନି ସ୍ଥାପନ ପରେ ରାତ୍ର 10 ଘଟିକାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ସମଗ୍ର ବିଶ୍ୱ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବ କିପରି, ସମସ୍ତେ ସୁଖ ଶାନ୍ତିରେ ରହିବେ, ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମାଙ୍କ ସେବକ ଦୀନବନ୍ଧୁ ନାୟକ ପ୍ରକାଶ କରିଥିଲେ। ଏହି ଯଜ୍ଞରେ ମା ତାରିଣୀ ପଦଯାତ୍ରା କମିଟି ଓ ନୂଆ ସୁଙ୍ଗୁଡ଼ା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମସ୍ତେ ମା ତାରିଣୀଙ୍କ ପ୍ରସାଦ ସେବନ କରିଥିଲେ।
ଲୋକନାଥ ସେନାପତି, ପ୍ରଧାନ ଶିକ୍ଷକ, ନୂଆ ସୁଙ୍ଗୁଡ଼ା ସ୍କୁଲରେ ମୁଁ ଥିଲି। ମୋ ପିଲାମାନେ ସମସ୍ତେ ଭଲ ସମ୍ମାନ ଦିଅନ୍ତି ମୋତେ ଆମ ଗାଁରେ। ଆଉ ଆମ ଗାଁରେ ଏ ଅନୁଷ୍ଠାନ ଯିଏ କରୁଛନ୍ତି ଆମର ଦୀନବନ୍ଧୁ ନାୟକ, ତାଙ୍କରି ଉଦ୍ୟମରେ ଏ 16 ବର୍ଷର ଅନୁଷ୍ଠାନ ଚାଲିଛି। ଏହା ବ୍ୟତୀତ ପଦଯାତ୍ରା ମଧ୍ୟ ଚାଲିଛି ମା ତାରିଣୀଙ୍କ ପର୍ଯ୍ୟନ୍ତ। ଚାଲି ଚାଲି ଏ କୀର୍ତ୍ତନ ଦଳ ସହିତ ସେମାନେ ସେଠି ପ୍ରତିବର୍ଷ ଯାଆନ୍ତି ମା ତାରିଣୀ ପାଖରେ। ସେଠି ମଧ୍ୟ କୀର୍ତ୍ତନ ଏବଂ ଭଜନ, ତାପରେ ପ୍ରବଚନ ସବୁ ସେଠି କରାଯାଏ। ଘଟଗାଁ ତାରିଣୀ ପାଖକୁ ସମସ୍ତେ ଯାଆନ୍ତି
ବିଶ୍ୱ ଶାନ୍ତି ପାଇଁ।
ଶାନ୍ତି ପାଇଁ, ଏ ଗ୍ରାମର ଶାନ୍ତି ପାଇଁ, ଏ ଅଞ୍ଚଳର ଶାନ୍ତି ପାଇଁ, ସମସ୍ତଙ୍କର ଶାନ୍ତି ପାଇଁ ଆମର ଏଇ ଅନୁଷ୍ଠାନ ଚାଲି ରହିଛି।
ମୋ ନାଁ ହେଲା ସୁଧାକର ସେନାପତି, ଆମ ଘର ନୂଆ ସୁଙ୍ଗୁଡ଼ା।
ନୂଆ
ଦେଖନ୍ତୁ, ଗୋଟିଏ କଥା କହିବି, ସାଧନାରୁ ସିଦ୍ଧି। ଆମ ନୂଆ ସୁଙ୍ଗୁଡ଼ାର ପ୍ରତ୍ୟେକ ସଦସ୍ୟ ମା ତାରିଣୀଙ୍କର ପ୍ରାୟ ସବୁ ଗ୍ରାମବାସୀ କହିଲେ 1000ରୁ ଉର୍ଦ୍ଧ୍ୱ ହେବେ, ମାନେ ଆମର ହେଉଛନ୍ତି ମା ତାରିଣୀଙ୍କର ଭକ୍ତ। ଏବଂ ପାଖ ଗାଁ ନଗଲେ 2500 ଭଳିଆ ଭକ୍ତ ଆମର ଅଛନ୍ତି। କିନ୍ତୁ ଆମେ ଶତାଧିକ ଲୋକ ଦୀର୍ଘ 12 ବର୍ଷ ପଦଯାତ୍ରା କରି ଗତ ବର୍ଷ 2024ରେ ଆମ ପଦଯାତ୍ରା ସଫଳ 12 ବର୍ଷ ପୂର୍ତ୍ତି ହେଲା। ଆମ ଏଇ ଯେଉଁ ଯଜ୍ଞ ହେଉଛି, ଇଏ ଆମର 16ତମ ଯଜ୍ଞ, 16 ବର୍ଷ ପୂର୍ତ୍ତି ହେଉଛି। ସମସ୍ତଙ୍କର ମଙ୍ଗଳ କାମନା କରି ବିଶ୍ୱର ଶାନ୍ତି ପାଇଁ ଆମ ଯଜ୍ଞର ଉଦ୍ଦେଶ୍ୟ ସମସ୍ତଙ୍କର ମଙ୍ଗଳ କାମନା ହେଉଛି ଆମ ଲକ୍ଷ୍ୟ। ସମାଜ ରୋଗମୁକ୍ତ ହେଉ, ସମାଜରେ ଶାନ୍ତି ଆସୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଭାଇଚାରା ନେଇକି ସମାଜ ଗଠନ ହେଉ, ଆମେ ସେଇ ଉଦ୍ଦେଶ୍ୟରେ ଆମ ଯଜ୍ଞ କରୁ।
ମୁଁ ତ ପରିଚୟ ଗୋଟିଏ ମୋର, ମୁଁ ମା ତାରିଣୀଙ୍କର ସେବକ ଦୀନବନ୍ଧୁ ନାୟକ।
ସୁଙ୍ଗୁଡ଼ା ଗ୍ରାମରେ, ନୂଆ ସୁଙ୍ଗୁଡ଼ା ଗ୍ରାମରେ ତାରିଣୀ ପଦଯାତ୍ରା କମିଟି ଏବଂ ଗ୍ରାମବାସୀଙ୍କର ମିଳିତ ଆନୁକୂଲ୍ୟରେ ଯେଉଁ
ମୁଁ କହିବି ମୋ ଗ୍ରାମର ଗୁରୁଜନମାନଙ୍କୁ ଆଗେ ମୋର ପ୍ରଣିପାତ, ତାଙ୍କର ଆଶୀର୍ବାଦ ମୋ ଉପରେ ବହୁତ ଅଛି ଏବଂ ଗ୍ରାମବାସୀମାନଙ୍କର ଭଲ ପାଇବା ଅତୁଟ ରହିଛି। ତେଣୁ ଫଳ ସବୁବେଳେ ସଫଳତା ଆଡ଼କୁ ଗତି କରିଛି ମୋ ବଞ୍ଚିଥିବା ପର୍ଯ୍ୟନ୍ତ।
ଏ ଯଜ୍ଞ କେତେ ଦିନ ଧରି କୌଣସି
ଇଏ କେବେ ହେଇପାରିବ ନାହିଁ। ଏ ଯୋଉ ଭାବ ବିନିମୟ ଘଟଗାଁ ବାସିନୀ ତାରିଣୀଙ୍କ ସହିତ ମୋର, ମୁଁ କେବେ ତାକୁ ସହିପାରିବି ନାହିଁ। ତା ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସିଏ ମତେ କଣ ନ ଦେଖେଇଛି, ମୁଁ କଣ ଦୁନିଆରେ ନ ଦେଖିଛି ତା ପାଇଁ। ତେଣୁ ସେ ଭାବମୟୀ ଠାକୁରାଣୀକୁ ମୁଁ କେବେ ବି ଭୁଲି ପାରିବିନି।
ଆମେ ଆପଣଙ୍କୁ ଦେଖିଛୁ, ତାରିଣୀ ଯୋଉଠି ହୁଏ କିଏ ଆପଣଙ୍କୁ ନିମନ୍ତ୍ରଣ କରନ୍ତୁ ବା ନ କରନ୍ତୁ, ଆପଣ ସେଠି ଉପସ୍ଥିତ ହୁଅନ୍ତି। ୟା ପଛରେ କାରଣ କ'ଣ?
ମାକୁ ଛାଡ଼ି ମୁଁ କେବେ ରହିପାରିବିନି। ମା ଯୋଉଠି ଥିବ ମୁଁ ସେଠିକି ଦୌଡ଼ି ପଳାଇବି। ତା ପାଦ ତଳେ ଟିକେ ଶରଣ ପଶିବା ପାଇଁ ମୁଁ ସବୁବେଳେ ସୁଯୋଗ ଖୋଜେ। ଯୋଉଠି ଥିବ ମୁଁ ତା ପାଖରେ ଯାଇ ପହଞ୍ଚିବି। ଯେତେ କଷ୍ଟ ପଡ଼ିଲେ ବି ମୁଁ ତା ପାଦ ତଳେ ଯାଇ ଲୋଟି ପଡ଼ିବି। ସେଥିପାଇଁ ମୋର ଦୁଃଖ କେବେ ବି ନାହିଁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।